ନାଲକୋ ସରସ୍ବତୀ ବିଦ୍ୟାମନ୍ଦିରରେ ଶିଶୁ ଦିବସ ପାଳିତ। ଅନୁଗୁଳ ବଅଁରପାଳ ବ୍ଲକ ନାଲକୋ ନଗର ସରସ୍ବତୀ ବିଦ୍ୟାମନ୍ଦିରରେ ସରକାରଙ୍କ ଗାଇଡଲାଇନ୍ ଅନୁଯାୟୀ ଶିଶୁ ଦିବସ ପାଳନ କରାଯାଇଛି। ଏଥିରେ ସ୍କୁଲର ସମସ୍ତ ଶିକ୍ଷକଙ୍କ ସହ ଅଳ୍ପ ସଂଖ୍ୟକ ପିଲାଙ୍କୁ ନେଇ ପାଳନ କରିଥିଲେ। ନଭେମ୍ବର 14 ତାରିଖରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁଙ୍କ ଜନ୍ମଦିବସକୁ ଶିଶୁ ଦିବସ ରୂପେ ପାଳନ କରାଯାଏ। କାରଣ ଜବାହରଲାଲ ନେହେରୁ ଶିଶୁମାନଙ୍କୁ ଭଲ ପାଉଥିବାରୁ ଏହି ଦିନକୁ ଶିଶୁମାନଙ୍କୁ ଉତ୍ସର୍ଗ କରିଦେଇଥିବାରୁ ଏହି ଦିନକୁ ଶିଶୁ ଦିବସ ରୂପେ ପାଳନ କରାଯାଉଛି।
ଆମର ଆଜି ଯେଉଁ ଶିଶୁ ଦିବସ ଉପଲକ୍ଷେ କେମିତି କ'ଣ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଆପଣ କେମିତି କ'ଣ ବ୍ୟବସ୍ଥା କରିଛନ୍ତି, ତା ବିଷୟରେ ଟିକେ କୁହନ୍ତୁ।
ଆମର ସରକାରଙ୍କ ଗାଇଡ଼ଲାଇନକୁ ଆମେ ଗୁରୁତ୍ୱ ଦେଇକି ତା ପୂର୍ବ ପ୍ରସ୍ତୁତି ହେଇଥିଲୁ ଏବଂ ପ୍ରତ୍ୟେକ ପିଲାମାନଙ୍କୁ ସୂଚନା ଦେଇଥିଲୁ। କାରଣ ପ୍ରତିବର୍ଷ ପିଲାମାନେ ଆମର ବିଭିନ୍ନ କାର୍ଯ୍ୟକ୍ରମ, ଡ୍ରଇଂ, ଡିବେଟ୍ ଏସବୁ କାର୍ଯ୍ୟକ୍ରମ ହୁଏ। ତେଣୁ ସେ କାର୍ଯ୍ୟକ୍ରମର ଅଂଶବିଶେଷ ପିଲାମାନେ ମନ ବଡ଼ ଉତ୍ସାହିତ ଥିଲେ ଯେ ସେ ପ୍ରକାର କାର୍ଯ୍ୟକ୍ରମ କରିବା ପାଇଁ। କିନ୍ତୁ ପିଲାମାନେ, ଯେଉଁ ପିଲାମାନେ ଆମର ଏଠି ନବମ, ଦଶମ, +2 ପିଲାମାନେ ସବୁ ଆସୁଛନ୍ତି, ରେଗୁଲାର କ୍ଲାସ୍ ହେଉଛି, ସେମାନଙ୍କୁ ଆମ ଆଗତୁରା ଆମେ ଜଣାଇ ଦେଇଥିଲୁ ଯେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମର ଏ ବର୍ଷ କାର୍ଯ୍ୟକ୍ରମ ହେବ ନାହିଁ। ତେଣୁ ଆମେ କେବଳ ପ୍ରତୀକ ହିସାବରେ ବିଦ୍ୟାଳୟ ସ୍ତରରେ କେବଳ ତାଙ୍କର ଫଟୋ ରଖି ଫୁଲ ପୁଷ୍ପ ମାଲ୍ୟ କରାଯାଇକି ଏବଂ ସବୁ ପିଲାମାନେ, କିଛି ପିଲା ସିନିୟର ପିଲାମାନେ, ତାଙ୍କୁ ଆମେ ଡାକିଥିଲୁ। ସେମାନେ ମଧ୍ୟ ଆସିଥିଲେ। ସକାଳେ ଫୁଲ ପୁଷ୍ପ ଦେଇକି ସେମାନେ ଯାଇଛନ୍ତି। କାରଣ ଆମର ଏ ପ୍ରକାର ଗୋଟିଏ ଅନୁଷ୍ଠାନ ଯେଉଁଥିରେ କି ଶିଶୁମାନଙ୍କର ସଙ୍ଗମ ସ୍ଥଳ ହେଉଛି ବିଦ୍ୟାଳୟ। ତେଣୁ ଚାଚାଜୀଙ୍କର ବା ନେହେରୁଙ୍କର ତାଙ୍କ ପ୍ରତି, ପିଲାମାନଙ୍କ ପ୍ରତି ଯେଉଁ ଶ୍ରଦ୍ଧା ଏବଂ ଥିଲା, ତାର ରୂପକୁ ଆଖି ଆମେ ରଖିକି ଏ କାର୍ଯ୍ୟକ୍ରମକୁ ଏବଂ କୋଭିଡ଼ର ଗାଇଡ଼ଲାଇନ୍ ଅନୁସାରେ ଆମେ ଆମ ବିଦ୍ୟାଳୟ ସ୍ତରରେ ତାକୁ ଆମେ ସର୍ବ ମାନେ ଯେଉଁ ଗାଇଡ଼ଲାଇନ୍ ଆମକୁ ଦିଆଯାଇଛି, ସେଇ ଗାଇଡ଼ଲାଇନ୍ ଅନୁସାରେ ଆମେ ତାକୁ ପାଳନ କରିଛୁ।
ଠିକ୍ ଅଛି ମ୍ୟାଡ଼ାମ୍। ଆଜି ଦିନଟି ଯେଉଁ ଶିଶୁ ଦିବସ ପାଳନ କରାହେଉଛି, ସେ କେଉଁ କ'ଣ ପାଇଁ ପାଳନ କରାହେଉଛି ଆଉ କେଉଁ କାରଣ?
ଏଇଟା ହେଉଛି ଆମ ଦେଶର, ଭାରତବର୍ଷର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିବସ। ସେ ପିଲାମାନଙ୍କୁ ବହୁତ ଭଲ ପାଉଥିଲେ, ତ ତାଙ୍କର ଜନ୍ମଦିବସଟିକୁ ସେ ଶିଶୁ ଦିବସ ରୂପେ ପାଳନ କରିବା ପାଇଁ କହିଯାଇଥିଲେ। ତ ସେଇଦିନଠାରୁ ଆମେ ଶିଶୁ ଦିବସ ଭାବରେ ଏହାକୁ ପାଳନ କରୁଛୁ। ତ ପିଲାମାନେ, ଆମ ପାଖରେ ଶିଶୁ ଅଛନ୍ତି, ଶିଶୁ ଶ୍ରେଣୀ ଠାରୁ ଆମ ସ୍କୁଲରେ ସାର୍, ସ୍ପେଶାଲି ଆମ ବିଦ୍ୟାଳୟରେ ଆମର ଶିଶୁ ଶ୍ରେଣୀ ଠାରୁ ଯୁକ୍ତ 2 ପର୍ଯ୍ୟନ୍ତ କ୍ଲାସ୍ ଅଛି। ତେଣୁ ଆମେ ଏଠି ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମଦିନକୁ ଶିଶୁ ଦିବସ ଭାବରେ ପାଳନ କରିଥାଉ।
ଆଚ୍ଛା, କେମିତି କ'ଣ ଗାଇଡ଼ଲାଇନ୍ ଅନୁଯାୟୀ ଆପଣ ପାଳନ କରିଛନ୍ତି ଆଜି?
ଗାଇଡ଼ଲାଇନ୍, ଆଜି ତ ସହଜେ ରବିବାର, ଆମ ପାଖକୁ ପିଲା ଆମେ ଗାଦରିଂ କରାଯାଉ ନାହିଁ SOP ଅନୁସାରେ, ଗଭର୍ଣ୍ଣମେଣ୍ଟ SOP ଅନୁସାରେ। ତେଣୁ ପିଲା ଅଳ୍ପ ପିଲାଙ୍କୁ ଡାକିକିରି ଆମର ଏଠାରେ ପିଲାମାନେ ପୁଷ୍ପ ଅର୍ପଣ କରିଥିଲେ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଫଟୋ ପାଖରେ ଏବଂ ଆମ ଟିଚରମାନେ ମଧ୍ୟ, ସମସ୍ତ ଗୁରୁଜୀ ଗୁରୁମା, ଆମର ସ୍କୁଲର ଷ୍ଟାଫ୍ ସମସ୍ତେ ଆସିକି ତାଙ୍କର ଫଟୋ ପାଖରେ ପୁଷ୍ପ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ?
ମୁଁ ହେଉଛି ଡକ୍ଟର ଶତ୍ରୁଘ୍ନ ବେହେରା, ଅଧ୍ୟକ୍ଷ, ସରସ୍ବତୀ ବିଦ୍ୟାମନ୍ଦିର, ନାଲକୋନଗର, ଅନୁଗୁଳ।
ଆଜିର ଏଇ ଶିଶୁ ଦିବସ ଉପଲକ୍ଷେ କ'ଣ କେମିତି କାର୍ଯ୍ୟକ୍ରମ ରଖିଛନ୍ତି ଆପଣ ଟିକେ?
ଆମର ଆଜି ହେଉଛି ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଚାଚା ନେହେରୁଙ୍କର ଜନ୍ମଦିନ ଏବଂ ଏଇ ଜନ୍ମଦିନଟିକୁ ଯେହେତୁ ସିଏ ତାଙ୍କର ଶିଶୁମାନଙ୍କ ପ୍ରତି ଅଗାଧ ସ୍ନେହ ଶ୍ରଦ୍ଧା ଏବଂ ଥିଲା ଏବଂ ସେଥିପାଇଁ ସେ ତାଙ୍କର ଜନ୍ମ ଦିବସଟିକୁ ଶିଶୁମାନଙ୍କୁ ଉତ୍ସର୍ଗ କରିବା ପାଇଁ ଆଜି ସମଗ୍ର ଭାରତରେ ଆଜି ଶିଶୁ ଦିବସ ଭାବରେ ଏଇ ଦିବସଟିକୁ ପାଳନ କରାଯାଉଛି। ଏବଂ ଏଥିପାଇଁ ଆମର ସ୍ୱତନ୍ତ୍ର ଯୋଜନା ରହିଛି। ଯେହେତୁ ସରକାରଙ୍କର କୋଭିଡ଼ ଗାଇଡ଼ଲାଇନ୍ ରହିଛି, ତେଣୁ ସେଥିପାଇଁ ଆମେ କିଛି ଶିଶୁକୁ ଆମେ ଅନୁରୋଧ କରିଥିଲୁ। ସେମାନେ ଆସିକି ତାଙ୍କର ଫଟୋରେ ପୁଷ୍ପ ପ୍ରଦାନ କରି ଏବଂ ତାଙ୍କର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଏବଂ ତା ସହିତ ଆମର ଯେଉଁ ବିସ୍ତୃତ କାର୍ଯ୍ୟକ୍ରମ ଥିଲା, ମିଟିଂ କରିକି କମ୍ପିଟିସନ୍, ପ୍ରତିଯୋଗିତା ଇତ୍ୟାଦି କରିବୁ ବୋଲି, କିନ୍ତୁ ତାକୁ ଆମେ ସ୍ଥଗିତ ରଖିଲୁ। ଏବଂ ତା ସହିତ ଆମର ଯୋଜନା ରହିଲା ଯେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଆସି ଏବଂ ଆମର ଅନ୍ୟାନ୍ୟ ଅଫିସ ସହକର୍ମୀମାନେ ଆସି ତାଙ୍କର ପୁଷ୍ପ ଫଟୋଚିତ୍ରରେ ପୁଷ୍ପ ପ୍ରଦାନ କରିକି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏବଂ ତା ସହିତ ଆମର ପରବର୍ତ୍ତୀ ଯେଉଁ କାର୍ଯ୍ୟକ୍ରମ ରହିଛି, ତାକୁ ଆମେ ସନ୍ଧ୍ୟାବେଳେ ସେ କରିବୁ ଏବଂ ଛୋଟ ମିଟିଂଟିଏ କରି ବା ଶିଶୁ ଦିବସ ଉପଲକ୍ଷେ ଗୋଟିଏ ସଭା କରି ତାକୁ ଆମର ସେ ନେହେରୁଙ୍କର ଗୁରୁତ୍ୱ ଏବଂ ନେହେରୁଙ୍କର ଦେଶ ପ୍ରତି ଯେଉଁ ତାଙ୍କର ଅବଦାନ ଏବଂ ତାଙ୍କର କୃତିତ୍ୱ ଏବଂ ତାଙ୍କର ଗାରିମା ବିଷୟରେ ଆମେ ସମ୍ୟକ ଆଲୋଚନା କରିବାର ଯୋଜନା ରହିଛି ଏବଂ
Thank you.